ପୋଲିସ କହିଲା ଦୁର୍ଘଟଣା, ହେଲେ ଘର ଲୋକ ଆଣିଲେ ହତ୍ୟାର ଅଭିଯୋଗ। ନିରପେକ୍ଷ ତଦନ୍ତ ଦାବିରେ ଆଜି କଟକ ଗ୍ରାମାଞ୍ଚଳ ଏସ୍ପିଙ୍କୁ ଭେଟି ଅଭିଯୋଗ ଜଣାଇଲେ ମୃତକଙ୍କ ପରିବାର ଲୋକେ। ଗତ ମାସ 22 ତାରିଖରେ କମରପଦାର ସନ୍ତୋଷୀ ପେଟ୍ରୋଲ ପମ୍ପ ନିକଟରେ ପାରାଦୀପ ରାସ୍ତାରେ ସେହି କମରପଦା ଅଞ୍ଚଳର ସୁଜିତ ବାରିକଙ୍କୁ କ୍ଷତାକ୍ତ ଅବସ୍ଥାରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ତାହାପରେ ତାଙ୍କୁ ଏସ୍ସିବି ପଠାଯାଇଥିଲା। ହେଲେ ସେଠାରେ ମୃତ ଘୋଷଣା କରିଥିଲେ ମେଡିକାଲ କର୍ତ୍ତୃପକ୍ଷ। କିଶନନଗର ଥାନା ପୋଲିସ ଏହାକୁ ଦୁର୍ଘଟଣା କହି ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ହେଲେ ମୃତ ଶରୀରରେ ଥିବା କ୍ଷତ ଚିହ୍ନ ଅନ୍ୟ କିଛି ଦିଗକୁ ଇସାରା କରୁଥିଲା। ଆଉ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିଲେ ପରିବାରର ଲୋକେ। ତାଙ୍କୁ କିଛି ଲୋକ ଫୋନ ଯୋଗେ ଡାକିଥିଲେ ଓ ତାହାପରେ ହତ୍ୟା କରିଥିବା କଥା ପୋଲିସକୁ ଜଣାଇଲେ। ହେଲେ କିଛି ଲାଭ ମିଳିଲା ନାହିଁ ଓ ପୋଲିସ କଥାକୁ ଚାପିବା ପାଇଁ ଚେଷ୍ଟା କରିଥିଲା। ପରେ ଆଜି ପରିବାର ଲୋକେ ଓ ଅନ୍ୟ ସ୍ୱେଚ୍ଛାସେବୀ ସଂଗଠନମାନେ ଆଜି ଆସି କଟକ ଗ୍ରାମାଞ୍ଚଳ ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କୁ ନିଜର ଅଭିଯୋଗ ଜଣାଇଛନ୍ତି। ଏସ୍ପି ଏହାର ନିରପେକ୍ଷ ତଦନ୍ତ ଜଣେ ଡିଏସ୍ପି ପାହ୍ୟାର ଅଫିସରଙ୍କ ମାଧ୍ୟମରେ କରାଯିବା କଥା ପରିବାର ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦିଗନ୍ତ ନିଉଜ।